ନୂଆ ବ୍ଲଗ୍ ଏବଂ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ତପୋବନ ପୀଠ, ଯିଏକି ତପସ୍ୟା ସ୍ଥଳୀ ମହିମା ପ୍ରଭୁଙ୍କର ଯୋଗପୀଠ। ତ ଯିବା ବର୍ତ୍ତମାନ ସେ ଜାଗା ଆପଣମାନଙ୍କୁ ଭିଜିଟ୍ କରି ଦେଖାଉଛି କେମିତି ରହିଛି। ଏବେ ଏବେ ମେଳା ସରିଥିଲା, ତ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି, କାହିଁକିନା ମୁଁ ହିନ୍ଦୋଳ ମହିମା ଆଶ୍ରମ ପଳେଇଥିଲି, ଯିଏକି ଥିଲା ବ୍ରହ୍ମପୁର ମହିମା ଆଶ୍ରମ। ଯଦି ବି ଦେଖିନାହାନ୍ତି, ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ। ତ ଯିବା ଭିତରକୁ। ଏଇ ପାଖରେ ରହିଛନ୍ତି ମହିମାସ୍ବାମୀଙ୍କର ତପୋବନ ପୀଠ ମନ୍ଦିର ଆଶ୍ରମ। ତ ଚାଲନ୍ତୁ ଯିବା ନା ଭିଜିଟ୍ କରି ଆପଣମାନଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, ଏଇ ରହିଛି ମୁଖ୍ୟ ଦ୍ୱାର, କାହିଁକିନା ପାହାଡ଼ ପାଖରେ ଯେବେ ଆସୁଛନ୍ତି ତ ପଶ୍ଚିମ ଦିଗରେ ଅଛି, ତ ପୂର୍ବ ପାଖରେ ରହିଛି ମୁଖ୍ୟ ଦ୍ୱାର। ତ ଏଇ ପାଖରେ ଆସିଲେ ଆପଣମାନେ ସାମ୍ନାରେ ରହିଛି ଅଖଣ୍ଡ ବତୀ ମନ୍ଦିର, ଯିଏକି ମହିମା ସ୍ୱାମୀ ଏଇ ଜାଗାରେ 24 ବର୍ଷ ଧରି କଠୋର ତପସ୍ୟା କରିଥିଲେ, ତ ଯୋଗ ମୁଦ୍ରାରେ ଥିଲେ। ତ ଦେଖିବା ମନ୍ଦିର ଚାରିପାର୍ଶ୍ୱ ବୁଲିବା, ସୁନ୍ଦର ପରିବେଶ ରହିଛି। କପିଳାସ ପାଦଦେଶ ତଳେ ରହିଛି ତପୋବନ ପୀଠ, ଅଖଣ୍ଡ ମନ୍ଦିର, ଅଖଣ୍ଡ ବତୀ ମନ୍ଦିର। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏ ରହିଛି ମନ୍ଦିର। ତ ଭିତର ବର୍ତ୍ତମାନ ବନ୍ଦ ଅଛି, ଏ କିଛି ବତି ଲାଗିଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଚାରିପାର୍ଶ୍ୱ। ଏ ରହିଛି ଦର୍ଶକ ବନ୍ଧୁ ନୀତି ଘଣ୍ଟ, ଏଠାରେ ନୀତି କରାଯାଏ। ନୀତି ଟାଇମ୍ରେ ଏଇ ଘଣ୍ଟକୁ ବଜାଯାଏ। ତ ଏଇ ଜାଗାରେ ଦୁଇ ଟାଇମ୍ ନୀତି କରାଯାଏ, ଯିଏକି ରହିଛି ବ୍ରହ୍ମ ମୁହୂର୍ତ୍ତ ଆଉ ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ ନୀତିକାନ୍ତି କରାଯାଏ। ତ ବର୍ତ୍ତମାନ ମୁଁ ଆସିଥିଲି କପିଳାସ, ତ କପିଳାସଠୁ ଇଆଡ଼େ ଟିକେ ପଳେଇଗଲି ଦର୍ଶକ ବନ୍ଧୁ ତପୋବନ ପୀଠ ଆପଣମାନଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ ଆପଣଙ୍କୁ ଚାରିପାର୍ଶ୍ୱ ବୁଲାଉଛି। ତ ବାବା ବି କେହି ନାହାନ୍ତି, ବାବାଙ୍କୁ କିଛି ପଚାରି ବୁଝିଥାନ୍ତେ। ତ ନେକ୍ସଟ ଟାଇମ୍ କେତେବେଳେ ଆସିଲେ ଆପଣମାନେ ବାବାମାନଙ୍କୁ ପଚାରି ଆପଣମାନର ଜାଗାର ଡିଟେଲ୍ସ ଦେଇପାରିବି। ତ ଦର୍ଶକ ବନ୍ଧୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଚାରିପଟ ଚାଲନ୍ତୁ ବୁଲେଇ ଦେଉଛି ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ବିଶ୍ରାମ ନେବା ପାଇଁ ଭକ୍ତମାନଙ୍କ ପାଇଁ ଯିଏ ରହି ମହିମା ଦୀକ୍ଷାର ଭକ୍ତମାନେ ସବୁ ଦୂର ଦୂରାନ୍ତରୁ ଆସିବେ, ଏଇ ଜାଗାରେ ବିଶ୍ରାମ ନେବା ପାଇଁ ହୋଇଛି କିଛି ଘର। ତ ତଳେ କିଛି ଟୁଙ୍ଗି ଥିଲା ବାବାଙ୍କର ଚାଳ ଘର, ତ ଭାଙ୍ଗି ଦେଇଛନ୍ତି, ଏବେ ଗୋଟେ ମଣ୍ଡପ ହୋଇଯାଇଛି। ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ ଉପର ରହିଛି ମନ୍ଦିରର ସିନ୍ କିପରି ଦେଖାଯାଉଛି। ଉପରକୁ ଯିବା, ଆପଣମାନଙ୍କୁ ଆହୁରି ଭ୍ୟୁ ଦେଖାଉଛି। ଯିଏକି ରହିଛି କପିଳାସ, କପିଳାସକୁ ଲାଗିକି ରହିଛି ତପୋବନ ପୀଠ। କପିଳାସ ଆସିବା ବାଟରେ ବି ଆପଣ ଭିଜିଟ୍ କରିପାରିବେ, ଡାହାଣ ପାଖରେ ରହିଛି। ଇଏ ରହିଛି ଧୁନି କୁଣ୍ଡ, ଯିଏକି ବାର୍ଷିକ ମେଳା ରହେ। ଏଇ ଜାଗାରେ ଧୁନି ପଡ଼େ, ଧୁନି ଅଖଣ୍ଡ ଧୁନି ଜଳା ହୁଏ। ତ ଦର୍ଶକ ବନ୍ଧୁ, ଏ ଛାତ ଉପରେ ବର୍ତ୍ତମାନ ଯିବା, ଦେଖିବା ପାହାଡ଼ର ଦୃଶ୍ୟ ଏବଂ ତା ସାଙ୍ଗରେ ମନ୍ଦିରର ସୌନ୍ଦର୍ଯ୍ୟ କେତେ ସୁନ୍ଦର ଲାଗୁଛି ଦର୍ଶକ ବନ୍ଧୁ। ପୁରା ନ୍ୟାଚୁରାଲ ସିନ୍, ଚାରିପାର୍ଶ୍ୱ ପାହାଡ଼, ମଝିରେ ମନ୍ଦିର। ଦର୍ଶକ ବନ୍ଧୁ, ଏ ଥିଲା ପୂର୍ବ ଦ୍ୱାର, ଯେମିତିକି ପୂର୍ବ ଦ୍ୱାର ପଟେ ଦର୍ଶନ କଲେ। ତ ଚାଲନ୍ତୁ ପଶ୍ଚିମ ଦ୍ୱାର ପଟେ, ଯେଉଁ ପଟେ ଗାଡ଼ି ଆପଣ ନେଇକି ଆସିବେ ସେଇପଟେ ଏଣ୍ଟ୍ରି ଗେଟ୍ ପଟେ ଆପଣ ଆସିଲେ ଦେଖିପାରିବେ ୱାଟରଫଲ୍ ଏକ ରହିଛି, ସୁନ୍ଦର ୱାଟରଫଲ୍, ଯାହାକି ପାହାଚ ପାଖରେ। ତ ଆଉ ଆଗକୁ ବି ଆହୁରି ଅଛି। ତ ଚାଲନ୍ତୁ ଆଗକୁ ଆପଣମାନଙ୍କୁ ଭିଜିଟ୍ କରି ଦେଖାଉଛି। ସେଇ ମନ୍ଦିର ପାଖରେ ପହଞ୍ଚିବେ କି ଦୁଇଟି ରାସ୍ତା ରହିଛି।
ଦର୍ଶକ ବନ୍ଧୁ, ଇଏ ରହିଛି ତପୋବନ ପୀଠ ଉପରର ସିନ୍ ତ ଦେଖିପାରୁଥିବେ। ଏ ସାମ୍ନାରେ ରହିଛି କପିଳାସ ପାହାଡ଼, ମନ୍ଦିର ଚାରିପାର୍ଶ୍ୱ ପାହାଡ଼, ପାହାଡ଼ ମଝିରେ ରହିଛି ତପୋବନ ପୀଠ, ଯେଉଁଟା ତପସ୍ୟା ସ୍ଥଳୀ। ମହିମା ପ୍ରଭୁ ନିଜେ ତପସ୍ୟା କରିଥିଲେ ଆସି ନିରାହାର କରି। ତ ପଛ ପାଖରେ ସିନ୍ ଦେଖିଥିବେ, ପୁରା ନ୍ୟାଚୁରାଲ ଲାଗୁଛି ଭାଇ, ପୁରା ଅକ୍ସିଜେନ୍ ଭର୍ତ୍ତି ଏଇ ଜାଗାରେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ପରିବେଶ ପୁରା ଶାନ୍ତ ଏବଂ ବଢ଼ିଆ ଅଛି। ଯଦି କେବେ ଆସୁଛନ୍ତି, ଢେଙ୍କାନାଳରୁ କପିଳାସ ବାଟ ଆସିବା ଭିତରେ ପଡ଼ିବ, ଯିଏକି ତପୋବନ ପୀଠ। ଆପଣ ହୋର୍ଡ଼ିଂ ବି ପାଇପାରିବେ ମେନ୍ ରାସ୍ତାରେ। ତ ଚାଲନ୍ତୁ, ଆପଣମାନେ ତଳୁ ଆଉ ଟିକେ ଯାଇ ବୁଲେଇ ଦେଉଛି, ଯିବା ଦେଖିବା ଆଉ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ତପୋବନ ବିହାର ଏବଂ ତପୋବନ ପୀଠ, ଯିଏକି ମହିମାସ୍ବାମୀଙ୍କ ତପସ୍ୟା ସ୍ଥଳୀ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯିଏକି ରହିଥିଲା ମହିମାସ୍ବାମୀଙ୍କ ବ୍ରହ୍ମପୁର ମହିମା ଆଶ୍ରମ। ଯଦି ବି ଦେଖିନାହାନ୍ତି, ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଇଏ ଆପଣମାନଙ୍କଠୁ ତପୋବନ ଭିଡ଼ିଓରେ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ। ଗୁରୁ ବ୍ରହ୍ମ ମହିମା ଲେଖ।